ୱେଷ୍ଟଇଣ୍ଡିଜ୍ ଭାରତ 5 ମ୍ୟାଚ୍ର ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଭଲ ରନ୍ ସଂଗ୍ରହ ହୋଇଛି। ରୋହିତ ଶର୍ମାଙ୍କ ପାଇଁ ଏହି ମ୍ୟାଚ୍ ସ୍ୱତନ୍ତ୍ର ଥିଲା। ଏହି ମ୍ୟାଚ୍ରେ ସେ ନିଜ ନାଁରେ ବଡ଼ ରେକର୍ଡ କରିବା ସହିତ ଟିମ୍କୁ ବିଜୟ ଦେଇପାରିଛନ୍ତି। ରୋହିତ ନିଜର ପାଳିରେ ଏକ ବଡ଼ ନାଁ କରିଛନ୍ତି, ଯେଉଁଥିରେ କି ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛି। ଇଂଲଣ୍ଡ ଗସ୍ତରେ ରୋହିତ ଶର୍ମା ବିଶ୍ରାମ ନେଇଥିଲେ। ତାଙ୍କ ବ୍ୟାଟ୍ରୁ ଦୀର୍ଘ ଦିନ ହେବ ବଡ଼ ସ୍କୋର ଆସିନଥିଲା। ରୋହିତ ତ୍ରିନିଦାଦରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 35ଟି ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 145.45 ହାରରେ ବ୍ୟାଟିଂ କରି 44ଟି ବଲ୍ ଖେଳି 64 ରନ୍ କରିଥିଲେ। ଏହି ପାଳିରେ ସେ 7ଟି ଚୌକା, 2ଟି ଛକା ମାରିଥିଲେ। ରୋହିତ ଶର୍ମା 250 ଦିନ ପରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଏହା ପୂର୍ବରୁ 2021 ନଭେମ୍ବର 21ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ମାରିଥିଲେ। ଭାରତ ସେହି ମ୍ୟାଚ୍କୁ 73 ରନ୍ରେ ବିଜୟ ହୋଇଥିଲା। ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ରୋହିତ ଶର୍ମା ଏହା ଥିଲା 27ତମ ଅର୍ଦ୍ଧଶତକ। ରୋହିତ ଟି-20ରେ ଚାରୋଟି ଶତକ ହାସଲ କରିଛନ୍ତି। ଏହି ପାଳି ସହିତ ରୋହିତ 31 ଥର ଟି-20 ଅନ୍ତର୍ଜାତୀୟରେ 50 ଅଥବା ଏଥିରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ବିରାଟ କୋହଲିଙ୍କ ନାଁରେ ଥିଲା। କୋହଲି ଟି-20 ଅନ୍ତର୍ଜାତୀୟରେ 30 ଥର 50 ଅଥବା ଏଥିରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ପରେ ଟି-20ରେ ବିଶ୍ୱର ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ହୋଇଛନ୍ତି। ସେ ନ୍ୟୁଜିଲାଣ୍ଡର କ୍ରିକେଟର ମାର୍ଟିନ୍ ଗୁପ୍ଟିଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ମାର୍ଟିନ୍ ଟି-20ରେ 3399 ରନ୍ ସଂଗ୍ରହ କରିଥିଲା ବେଳେ ରୋହିତ ଶର୍ମାଙ୍କ ରନ୍ 3443 ରନ୍ ସଂଗ୍ରହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।